ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଯଦି ଟିଚର ଆପଣ ଅଛନ୍ତି ବା ଶିକ୍ଷକ ଆଶାୟୀ ଅଛନ୍ତି, କିଛି ବି ଅଛନ୍ତି, ଆପଣମାନଙ୍କ ପାଇଁ ଯେଉଁ ଖବର ରହିଛି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ କିଛି ଆପଣଙ୍କ ଭିତରେ ଆନ୍ଦୋଳନ ଆପଣ କରିଦେବ ଏବଂ ଆପଣ ଆନ୍ଦୋଳନ ସୃଷ୍ଟି କରିବେ ଆପଣଙ୍କ ଭିତରେ ଯେ ଆପଣଙ୍କର ଓଡ଼ିଶା ରାଜସ୍ୱରୁ 14 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଉଛି ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଯେଉଁ ରହିଛି, ଆପଣଙ୍କର ପ୍ରାଥମିକ ସ୍ତରରେ ସ୍ପୋକନ ଇଂଲିଶ ଶିକ୍ଷା ପିଲାମାନେ ଗ୍ରହଣ କରିବେ, ତାହା ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ବାସ୍ତବରେ କ'ଣ ଶିକ୍ଷକମାନେ ଇଂଲିଶ ଜାଣିନାହାନ୍ତି? ବାସ୍ତବରେ କ'ଣ ଶିକ୍ଷକମାନେ ଇଂଲିଶ ପଢ଼େଇ ଆସେ ନା? ହଁ, ପଢ଼େଇ ଆସେ, କିନ୍ତୁ ତାକୁ ସିଷ୍ଟମେଟିକ୍ ଟିକେ କରିବା ପାଇଁ ଏ ପ୍ରୋଗ୍ରାମ ରହୁଛି। କିନ୍ତୁ ଯେଉଁ ବ୍ୟୟବରାଦ କରାହେଇଛି ତାହା ଅଧିକା ହେଲା ଭଳି ମୋର ମନେ ହେଉଛି, ଆପଣମାନଙ୍କ ମନେ ହୁଏ ନାହିଁ ମୁଁ ଜାଣିନି, କିନ୍ତୁ ହଁ, ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଯାହା ବି ରହିଛି, ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେଉଛି ଶିକ୍ଷକମାନଙ୍କର। ପ୍ରତି ବ୍ଲକରେ 600 ଟିଚରଙ୍କୁ ଟ୍ରେନିଂ ଦିଆଯିବ। ଫାଷ୍ଟ କେଆରପି ମାନଙ୍କୁ ଟ୍ରେନିଂ ଦିଆଯିବ ଷ୍ଟେଟ୍ ଲେବୁଲରେ, ତାପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ ବ୍ଲକ ଲେବୁଲରେ 600 ଟିଚରମାନଙ୍କୁ, ଯାହା ଟିଚରଙ୍କ ହେଡ୍ ବି ପଇସା ରଖାହେଇଛି। ତାଙ୍କୁ ଆପଣଙ୍କର 3 ଦିନ ଟ୍ରେନିଂ ରହିବ। 3 ଦିନ ଟ୍ରେନିଂ ପ୍ରୋଗ୍ରାମ ଆପଣ ଫେସ୍ କରିବେ। ପର ଡେ ଆପଣଙ୍କୁ 100 ଟଙ୍କାର ମିଲ୍, ଯାହା ବି ଆପଣଙ୍କର ଏକ୍ସପେନ୍ସର ରହିଛି, ସେ ରିଗାର୍ଡ଼ିଂ ମୁଁ ଅଧିକ କିଛି କହୁନି। କିନ୍ତୁ ଟୋଟାଲ ଆପଣଙ୍କର ହେଡ୍ରେ 14 କୋଟି ଟଙ୍କାର ପଇସା ରଖାହେଇଛି। 13 କୋଟି ସମଥିଙ୍ଗ ଲକ୍ଷ ରଖାହେଇଛି, ଅର୍ଥାତ୍ 14 କୋଟି ମୁଁ ତାକୁ ନେଉଛି। ଓକେ, ତ ପିଲାମାନଙ୍କର ସେଥିରେ କ'ଣ ହେବ ନା ଫ୍ଲୁଏଣ୍ଟ ସେମାନେ ଇଂଲିଶ କହିପାରିବେ, ସେମାନେ ଫ୍ଲୁଏଣ୍ଟ ତାଙ୍କର ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ସେମାନେ ତାଙ୍କ ନିଜ ହବି ବିଷୟରେ କହିପାରିବେ, କ'ଣ ଲାଇକ୍ ଡିସଲାଇକ୍ କହିପାରିବେ। ଏମିତି ବହୁତ କିଛି ଜିନିଷ ରହିଛି ଯାହାକି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। କ'ଣ କ'ଣ ପିଲା କହିପାରିବେ, କ'ଣ କ'ଣ ଆଚିଭ୍ କରାଯିବ, ସେଇ ଜିନିଷକୁ ନେଇକି ଆପଣଙ୍କର ଏଇ ଟ୍ରେନିଂ ପ୍ରୋଗ୍ରାମ। ଆପଣଙ୍କୁ ନିଷ୍ଠା ଟ୍ରେନିଂ ପରେ ପରେ ହୁଏତ ଏ ଟ୍ରେନିଂ ଆରମ୍ଭ ହୋଇଯିବ, ଯାହାକି ଆପଣଙ୍କର ହୁଏତ ଏପ୍ରିଲ ମାସରେ ଟ୍ରେନିଂ ପଡ଼ିପାରେ। ଏହା ଆପଣଙ୍କର ଏପ୍ରିଲ ମାସରେ ହିଁ ଆପଣଙ୍କୁ ପଡ଼ିବାର ସମ୍ଭାବନା ଯାହା ରହିଛି, କାରଣ 3 ଦିନ ଟ୍ରେନିଂ ପ୍ରୋଗ୍ରାମ। କେଆରପି ମାନଙ୍କ ଟ୍ରେନିଂ ବହୁତ ଶୀଘ୍ର ଅନୁଷ୍ଠିତ ହେବ ଷ୍ଟେଟ୍ ଲେବୁଲରେ, ତାପରେ ଆପଣଙ୍କର ବ୍ଲକ ଲେବୁଲରେ ଟ୍ରେନିଂ ଅନୁଷ୍ଠିତ ହେବ। ସେ ବିଷୟରେ ଡିଟେଲ ଇନଫର୍ମେସନ୍ ଦେଖିବା, ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣଙ୍କୁ କହି ରଖିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ମୁଁ ଏଠି ଫାର୍ଷ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ 1000 ଯଦି ଆପଣଙ୍କୁ ଜେଟି ରିକ୍ରୁଟମେଣ୍ଟ ଦେଉଛି, 6 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯଦି 2000 ଦେଉଛି, ତାହେଲେ ତାର ମାନେ ଯେଉଁ ରହିଛି ଏକ୍ସପେନ୍ସ ରହିଛି ଦରମା ବାବଦକୁ, ତାର ପାଖାପାଖି 12-14 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଆପଣଙ୍କୁ ଏଇ ପଇସାରେ ଇନିସିଏଟିଭ୍ ନିଆଯାଇଥାନ୍ତା ରିକ୍ରୁଟମେଣ୍ଟ ପାଇଁ। ଶିକ୍ଷକ ଆଶାୟୀମାନଙ୍କ ପାଇଁ ପଇସା ନାହିଁ, କିନ୍ତୁ ଏ ବେଳକୁ ଆପଣ ପଇସା ଆଖି ବୁଜା ଖର୍ଚ୍ଚ କରୁଛନ୍ତି, ଯାହା ଓଡ଼ିଶାବାସୀଙ୍କର ପଇସା। କିନ୍ତୁ ହଁ, ପିଲା ଇଂଲିଶ ଶିଖନ୍ତୁ, ପିଲା ଇଂଲିଶ ଶିଖିବା କାହାର ମନା ନାହିଁ। ଆପଣ ପ୍ରାଇଭେଟ ସ୍କୁଲ ଭଳି ବହି କରନ୍ତୁ। ପ୍ରାଇଭେଟ ସ୍କୁଲରେ ଯେଉଁ ବହି ଚଲାଉଛନ୍ତି, 10-12ଟି ବହି ବିଭିନ୍ନ ପ୍ରାଇଭେଟ ସଂସ୍ଥାର, ସେଭଳି ବହି ଆପଣ ଚଲାନ୍ତୁ, ସେଭଳି ସିଲାବସ୍ ଆଣନ୍ତୁ। ମୁଖ୍ୟ ଜିନିଷ ସେଇଠି ରହିଛି। ଆପଣ ଯଦି ତା ନ କରିପାରୁଛନ୍ତି, ପ୍ରାଇଭେଟ ସ୍କୁଲର ସେ ବହି ବନ୍ଦ କରନ୍ତୁ, ଆପଣ ଏନସିଆରଟି ବହି ଆଣ୍ଡ ଓଡ଼ିଆ ମିଡ଼ିୟମ ସ୍କୁଲରେ ଏସସିଆରଟି ବହି ଚଲାନ୍ତୁ। ତ ସେଇଟା ଆପଣ କରିପାରିବେ ନାହିଁ, ଆପଣ ପ୍ରାଇଭେଟ ସ୍କୁଲ ପ୍ରୋତ୍ସାହନ ଦେବେ। ଆମର ଶିକ୍ଷାମନ୍ତ୍ରୀ ରହିଛନ୍ତି, ପ୍ରତିଦିନ ପ୍ରାଇଭେଟ ସ୍କୁଲ ଗୋଟେ ଲେଖା ଇନାଗୁରେସନ କରୁଛନ୍ତି ଆଣ୍ଡ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରୁଛନ୍ତି। ଆପଣ ଦେଖିବାକୁ ପାଇବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରି ଚାଲିଛନ୍ତି, ପ୍ରାଇଭେଟ ସ୍କୁଲ ଇନାଗୁରେସନ କରି ଚାଲିଛନ୍ତି। ତ ଆପଣ ନିଶ୍ଚିତ ପେପର ଖବର କାଗଜ ଦେଖୁଥିବେ, ମନ୍ତ୍ରୀଙ୍କ ଟ୍ୱିଟର ପେଜରେ ଦେଖିପାରିବେ, ଫେସବୁକ୍ ପେଜରେ ଆପଣ ଦେଖିପାରିବେ, ଏ ଜିନିଷ ହେଉଛି। କିନ୍ତୁ ବାସ୍ତବ ମୂଳ ସ୍ଥିତି କ'ଣ ରହିଛି? ପ୍ରାଇଭେଟ ସ୍କୁଲରେ 10:1 ରେସିଓରେ ପିଲା ଟିଚର ରଖିଛନ୍ତି, ଆପଣ ରଖିଛନ୍ତି କି? ଆଉ ପ୍ରାଇଭେଟ ସ୍କୁଲରେ ସ୍କୁଲ ଚକାଚକ, ରୁମ୍ ଚକାଚକ ଲାଗିଛି, ସ୍ମାର୍ଟ ବୋର୍ଡ ଲାଗିଛି, ବହୁତ ଜିନିଷ କରାଯାଇଛି, ଆପଣ କରିଛନ୍ତି କି? ଆପଣଙ୍କ ଫ୍ୟାସିଲିଟି ଅଛି କି? ଯଦି ନାହିଁ, ଆପଣ କେବଳ ଏଇ କ୍ଷେତ୍ରରେ ଡେଭଲପ୍ କରିଦେଲେ ହେଇଯିବ ନାହିଁ। ଯେଉଁ ଟିଚରମାନେ ଅଛନ୍ତି ସରକାରୀ ସ୍କୁଲରେ, ସେମାନେ ପ୍ରାଇଭେଟ ସ୍କୁଲର ଟିଚରଙ୍କଠୁ 100 ଗୁଣରେ ସେ ବହୁତ ଟ୍ୟାଲେଣ୍ଟେଡ୍। ନିଶ୍ଚିତ ଭାବେ ସେମାନେ ଇଂରାଜୀ ଶିକ୍ଷାରେ କୌଣସି ଅସୁବିଧା ହେବନି। ଆପଣ ଟ୍ରେନିଂ, ହଁ, ସିଷ୍ଟମେଟିକ୍ ୱେରେ କେମିତି ଶିଖାଯିବ, ଟ୍ରେନିଂ ତ ଆବଶ୍ୟକ ନିଶ୍ଚିତ ଭାବରେ, କିନ୍ତୁ ଶିକ୍ଷକମାନେ ଜାଣିଛନ୍ତି ପିଲାମାନଙ୍କୁ କିଭଳି ଶିଖାଯାଇପାରିବ। ଆପଣ ଫାର୍ଷ୍ଟ ସିଲାବସ୍ ଚେଞ୍ଜ ଆଣନ୍ତୁ ଏବଂ ପ୍ରାଇଭେଟ ସ୍କୁଲ ଭଳି ବହି ପ୍ରଚଳନ କରନ୍ତୁ, ତାପରେ ହୁଏତ ଏଇ ଜିନିଷ ସଫଳ ହେଇପାରିବ। କିନ୍ତୁ ଏଇଟା ଗୋଟେ ଭଲ ପଦକ୍ଷେପ, ଭଲ ଇନିସିଏଟିଭ୍, ଆମେ ସ୍ୱୀକାର କରୁଛୁ। ବର୍ତ୍ତମାନ ଆପଣ ନେଇଯିବି ଲେଟର ଉପରୁ, ଆପଣ ଦେଖିନେବେ କ'ଣ ରହିଛି ଲେଟର, କିଭଳି ଭାବରେ ଆପଣଙ୍କୁ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଯାହା ସେଡ୍ୟୁଲ୍ କରାଯାଇଛି ଆପଣ ଦେଖିନେବେ ଏବଂ ପିଲାମାନେ କ'ଣ କ'ଣ ଆଚିଭ୍ କରିବେ, ତାଙ୍କ ଆଉଟକମ୍ କ'ଣ ରହିବ, ସେ ବାବଦରେ ବି କୁହାଯାଇଛି। ଚାଲନ୍ତୁ ଦେଖିନେବା।
ଆରମ୍ଭ କରୁଛି। ଆପଣଙ୍କର ଜାଣିଛନ୍ତି, ଇଂଲିଶ ଯେଉଁ ଲାଙ୍ଗୁଏଜ ଆପଣଙ୍କ ପ୍ରଥମ କ୍ଲାସ୍ ଟ୍ରେନିଂ ଦିଆଯିବ, ସେଥିପାଇଁ ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମ ଆରେଞ୍ଜ ହେଇସାରିଛି। ଆଣ୍ଡ ଆପଣଙ୍କର ଯାହା ଆପଣଙ୍କର ରହିଛି ଚିଠି ଆମେ ଦେଖିନେବା ଏବଂ ଏକ୍ସପେନ୍ସର ବି ଦେଖିନେବା, କ'ଣ କ'ଣ ଆପଣଙ୍କୁ ଟ୍ରେନିଂ ପାଇଁ ଏକ୍ସପେନ୍ସର କରାହେଇଛି। ତ ଆପଣ ଦେଖନ୍ତୁ, English Language Training Institute Odisha Bhubaneswar, ତାଙ୍କ ତରଫରୁ ଡକ୍ଟର ପ୍ରତାପ ଇନ୍ଦ୍ରା ଦାସ ଓଏସ୍ ଆପଣଙ୍କର ରହିଛନ୍ତି, Director of ELTI Odisha Bhubaneswar, to Principal Secretary, Government School and Mass Education Department, Odisha, submission of a project of developing English communication skills, spoken English in elementary schools of Odisha. ଦେଖନ୍ତୁ, inviting reference suggested above, I am to inform you that for the suggestion of Honorable Minister of School and Mass Education Department, the ELTI has prepared a project of developing English project skills, spoken English ତା କରାହେଇଛି ଏବଂ ତା ପାଇଁ ଆପଣଙ୍କର ଯେଉଁ ରହିଛି ପଇସା ବି ଆରେଞ୍ଜମେଣ୍ଟ କରାହେଇଛି ଯେ ଆପଣଙ୍କୁ ଟ୍ରେନିଂ ଦିଆଯିବ ଟିଚରମାନଙ୍କୁ। ତ ଆପଣ ଦେଖନ୍ତୁ, ନେକ୍ସଟ ବି ଆପଣଙ୍କର ଓସେପା ଟୁ ଡାଇରେକ୍ଟରଙ୍କୁ ଟ୍ରେନିଂ ପାଇଁ ଇନଷ୍ଟ୍ରକ୍ସନ୍ ହେଇସାରିଛି ଏବଂ ବହୁତ ଶୀଘ୍ର ଆପଣଙ୍କର ସେଡ୍ୟୁଲ୍ ବି ତାର ପ୍ରକାଶ ପାଇବ। ଓକେ।
ତ ଆପଣ ଦେଖିପାରୁଥିବେ, ଇଂଲିଶ ଟ୍ରେନିଂ ଯେଉଁ ରହିଛି ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, ତା ତରଫରୁ ଚିଠି ହେଇଛି and developing English communication skill ପାଇଁ ବି ଚିଠି ହେଇସାରିଛି। ଏବଂ ସବୁ ଦେଖନ୍ତୁ, ଯେଉଁଠି ଆସିଗଲା ବର୍ତ୍ତମାନ ଆପଣଙ୍କର SDP ଓସେପାଙ୍କ ପକ୍ଷରୁ ଆସିଗଲା। ତ ସିଏ ବର୍ତ୍ତମାନ ସବୁ DO ମାନଙ୍କୁ ଜଣାଇଦେବେ ଏବଂ DO ମାନେ ବି ଆପଣଙ୍କର BO ମାନଙ୍କୁ ଜଣାଇଦେବେ। ବହୁତ ଶୀଘ୍ର ପ୍ରୋସିଜିଓର ଚାଲିବ। ଆଉ ନିଷ୍ଠା ପରେ ପରେ ଏ ପ୍ରୋଗ୍ରାମ ଆରମ୍ଭ ହେଇଯିବ। କିନ୍ତୁ ଆ ପାଇଁ କ'ଣ ଏକ୍ସପେନ୍ସ ରଖାହେଇଛି ଆମେ ଦେଖିନେବା, ଯାହାଫଳରେ ଏଇ ଯେଉଁ ପଇସା ଆସିଛି ଖର୍ଚ୍ଚ ହେବା ପାଇଁ, ଏ ପଇସା ବାଟମାରଣା ହେବ ନାହିଁ। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖିପାରୁଥିବେ, block level training, first block level teacher training, କାହିଁକିନା ଆପଣ ବ୍ଲକ୍ ଲେବୁଲ୍ ଟ୍ରେନିଂ ନେବେ। ସେଥିପାଇଁ ଆପଣଙ୍କର କି ରିସୋର୍ସ ପର୍ସନ୍ ଯେଉଁ ଅଛନ୍ତି ଆପଣଙ୍କର, ଆପଣଙ୍କୁ 3 ଦିନ ଟ୍ରେନିଂ ଦେବେ। 3 ଦିନ ଆପଣ ଟ୍ରେନିଂ ଦେବେ। ତ 3 ଦିନ ଟ୍ରେନିଂ ପରେ ଆପଣଙ୍କର 100ଟା, ଦେଖନ୍ତୁ, ପ୍ରୋଗ୍ରାମ 100 ଟିଚର୍ସ ପ୍ରତି ଗ୍ରୁପ୍ରେ ରହିବେ ଏବଂ training of 600 teachers in each block। ପ୍ରତି ବ୍ଲକ୍ରେ 600 ଟିଚରଙ୍କୁ ଟ୍ରେନିଂ ଦିଆଯିବ। ତ ଆପଣଙ୍କୁ ଟୋଟାଲ ଏଇଭଳି ଭାବରେ ଆପଣଙ୍କୁ 1,88,400 ଟିଚରଙ୍କୁ ଟ୍ରେନିଂ ଦିଆଯିବ। ଆଣ୍ଡ ଆପଣଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହିବ, ସେଇଟା କଣ୍ଡକ୍ଟ କରାଯିବ। ଆପଣ ଦେଖନ୍ତୁ, ଆପଣଙ୍କର TA, ଆପଣ TA DA ଆପଣଙ୍କର ରହିଛି। ଏଇ ଯେଉଁ ରିସୋର୍ସ ପର୍ସନ୍ ମାନଙ୍କ ପାଇଁ, କି ରିସୋର୍ସ ପର୍ସନ୍ ମାନଙ୍କ ପାଇଁ, ସାତ ଜଣ କି ରିସୋର୍ସ ପର୍ସନ୍ ରହିବେ, ତାଙ୍କ ପାଇଁ ପର୍ ହେଡ଼୍ 200 ଟଙ୍କା ଲେଖା ରଖାହେଇଛି। ଆଣ୍ଡ ଆପଣ TA DA ରହିଛି 600 ଟିଚରମାନଙ୍କ ପାଇଁ, ସେମାନଙ୍କର 200 ଟଙ୍କା ଲେଖା ରଖାହେଇଛି ବ୍ଲକ୍ ଲେବୁଲରେ। ଆଣ୍ଡ ଦେନ୍ ଆପଣଙ୍କର ସାନିଟାରୀ ଯାହା ଆଉ ଯାହା ଅଛି ଆପଣଙ୍କର, ସେଥିପାଇଁ 100 ଟଙ୍କା। ଆଣ୍ଡ ୱାର୍କିଂ ଲଞ୍ଚ ଆପଣଙ୍କ ପାଇଁ 100 ଟଙ୍କା ଲଞ୍ଚ ରଖାହେଇଛି, ପର୍ ହେଡ଼୍ 100 ଟଙ୍କା ଲଞ୍ଚ। ଏବଂ ଟି ରଖାହେଇଛି 200 ଟଙ୍କା, 20 ଟଙ୍କାର ଟୁ ଟାଇମ୍ସ। ଓକେ, ଦେନ୍ ଆପଣଙ୍କର ଟୋଟାଲ୍ ରିକ୍ରୁଟମେଣ୍ଟ ଯାହା ରହିଛି ଏଠି ମେନସନ୍ ଅଛି। ଏବଂ ପିଲାମାନେ ବି ଆପଣଙ୍କୁ ଆସିବେ, କାହିଁକିନା ଆପଣ ଯେଉଁ ଟ୍ରେନିଂ ଦିଆହେବ, ସେ ତ ସେମିତି ଟ୍ରେନିଂ କାହାକୁ ନେଇଦେବେ? ପିଲାମାନଙ୍କୁ ନେଇଦେବେ। ତ ପିଲାମାନେ ଆସିବା ପାଇଁ କି ଗୋଟେ ବ୍ୟାଚ୍ ପିଲା ପ୍ରଗ ଆସିବା ପାଇଁ, ଗୋଟେ ବାଟ ଖର୍ଚ୍ଚ ଆସିବା ପାଇଁ 1000 ଟଙ୍କା ରଖାହେଇଛି। ଆଣ୍ଡ ଲଞ୍ଚ ପ୍ରତି ପିଲାଙ୍କର ରଖାହେଇଛି 60 ଟଙ୍କା। ଟୋଟାଲ୍ ଏକ୍ସପେନ୍ସ ଏତିକି ଟଙ୍କା ରଖାହେଇଛି, ଆପଣ ଦେଖିପାରୁଥିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ବି ଆପଣଙ୍କୁ କରାହେଇଛି, ଏଇ ଯେଉଁ ପିଲା ଆସିବେ କ୍ଲାସ୍ 3ରୁ କ୍ଲାସ୍ ଅଷ୍ଟମ ପର୍ଯ୍ୟନ୍ତ ପିଲା ଆସିବେ, କାହିଁକିନା ଆପଣଙ୍କର 1ରୁ 3 2 ଯାଏଁ ଆସିଗଲେ, 1 2 ପିଲା ଆସିଗଲେ, ଅଷ୍ଟମ ଯାଏଁ ପିଲା ଆସିବେ। ପର୍ ପ୍ରଗ୍ ଆପଣଙ୍କର 3000 ଟଙ୍କା ରଖାହେଇଛି ଆଣ୍ଡ ଆସିବା ପାଇଁ ଏବଂ 60 ଟଙ୍କା ରଖାହେଇଛି ତାଙ୍କ ମିଲ୍ ପାଇଁ। ଗ୍ରାଣ୍ଡ ଟୋଟାଲ୍ ବି ଏଠି କରିଦିଆହେଇଛି। ଦେନ୍ ଦେଖନ୍ତୁ, ଆପଣଙ୍କର finance requirement for the project of the state level training। State level training ବି କରାଯିବ, ଯେଉଁଟାକି କି ରିସୋର୍ସ ଯେଉଁମାନେ ଟ୍ରେନିଂ ଆପଣଙ୍କୁ ବ୍ଲକ୍ ଲେଭେଲ୍ ଦେବେ, ସେମାନେ ତ ଟ୍ରେନିଂ ଦେବେ ଷ୍ଟେଟ୍ ଲେଭେଲରେ, ସେମାନେ ପାଇଁ ବି ଏଠି ମେନସନ୍ କରାହେଇଛି। ଦେଖନ୍ତୁ, ଆପଣଙ୍କର ଗୋଟେ ବ୍ଲକରୁ ସାତ ଜଣ ଦେବେ, ଯେ ସାତ ଜଣ କି ରିସୋର୍ସ ପର୍ସନ୍ ଆପଣ ଟ୍ରେନିଂ ଦେବେ। ତେଣୁ 314 ବ୍ଲକ୍ ଆମର ଅଛି, 14 ବ୍ଲକରୁ ଆପଣଙ୍କର 2198 ଜଣ ଟ୍ରେନିଂ ଦେବେ ଆପଣଙ୍କର। ଓକେ, କି ରିସୋର୍ସ ପର୍ସନ୍ ଟ୍ରେନିଂ ଦିଆଯିବ। ତ ସେମାନେ ଆପଣଙ୍କୁ ତାଙ୍କର TA ବି ରଖାହେଇଛି ଏଠି, ଆପଣ ଦେଖନ୍ତୁ, 3500 TA। ଆଣ୍ଡ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଆପଣ ଚାରି ଜଣ ଦେବେ, ତାଙ୍କର 28,000 ଟଙ୍କା ରଖାହେଇଛି, ଚାରି ଜଣଙ୍କର TA ରଖାହେଇଛି। ଦେନ୍ ଆପଣଙ୍କର ରଖାହେଇଛି ୱାର୍କିଂ ଲଞ୍ଚ ତାଙ୍କର 100 ଟଙ୍କା, ଆପଣଙ୍କ 100 ଟଙ୍କା। ତ ସେଇ ହିସାବରେ ରଖାହେଇଛି। ତ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଯାହା ଯେଉଁମାନେ ରହିବେ କି 3 ଦିନ ଟ୍ରେନିଂ ନେବେ, ତାଙ୍କ ପାଇଁ ଟୋଟାଲ୍ ଖର୍ଚ୍ଚ ଏଠି ବ୍ୟବହାର କରିଦିଆହେଇଛି, କାରଣ ସେମାନେ ରହିବେ, 3 ଦିନ ଟ୍ରେନିଂ ନେବେ, ତେଣୁ ଭୁବନେଶ୍ୱରରେ ସେମାନଙ୍କୁ ରହିବାକୁ ପଡ଼ିବ। ସେମାନଙ୍କ ଲଞ୍ଚ, ଡିନର ସବୁ ବ୍ୟବସ୍ଥା କରାହେଇଛି। ଲଞ୍ଚ ପାଇଁ ବି ଆପଣଙ୍କର 118 ଟଙ୍କା GST ସହିତ, କାରଣ 100 ଟଙ୍କା ପ୍ଲସ୍ 18 ଟଙ୍କା GST, including GST, and dinner ବି ସେଇଆ। ତ ଟ୍ୱାଇସ୍ ଟି ଦିଆହେଇଛି ଆଣ୍ଡ ବ୍ରେକଫାଷ୍ଟ ବି ଦିଆହେଇଛି, ଇନକ୍ଲୁଡ଼ିଂ GST ₹35। ତ ଏଇଭଳି ଢଙ୍ଗରେ କରାହେଇଛି। ଆଣ୍ଡ ଆପଣଙ୍କୁ ଦେଖିବେ, ଏଇ ଡେଭଲପମେଣ୍ଟ ପାଇଁ ପିଲାମାନଙ୍କର ବ୍ୟବରାଦ କରାହେଇଛି, ଏତେ ପଇସାର ବ୍ୟବରାଦ କରାହେଇଛି। Total cost of the project ଆପଣ ଦେଖନ୍ତୁ, ଏଠି ଆପଣ ଦେଖିବେ 13,43,79,534 ଟଙ୍କାର ବ୍ୟବରାଦ କରାହେଇଛି, ଟୋଟାଲ କଷ୍ଟ ପ୍ରୋଜେକ୍ଟ। ଓକେ, ନିଶ୍ଚିତ ଭାବରେ ଏ ବହୁତ ବଡ଼ ବ୍ୟବରାଦ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସେ ପଇସାରେ ଆପଣ ଟିଚର ରିକ୍ରୁଟମେଣ୍ଟ କରିପାରିଥାନ୍ତେ, ହୁଏତ ସେ ଟିଚରମାନଙ୍କୁ କିଛି ଟ୍ରେନିଂ ନ ଦେଇଥିଲେ ମଧ୍ୟ ସ୍ପୋକନ୍ ଇଂଲିଶ ସେ ପଢ଼େଇ ପାରିଥାନ୍ତେ। କିନ୍ତୁ ହଁ, ଦେଖନ୍ତୁ, କଣ୍ଟେଣ୍ଟ ଯାହା ବି ରହିଛି ଏଠି, ଗ୍ରିଟିଂ ଡିଫରେଣ୍ଟ ଅକେଜନ୍ସ, କ'ଣ କ'ଣ କଣ୍ଟେଣ୍ଟ ଆପଣ ଶିଖାଇବାକୁ ପଡ଼ିବ ପିଲାମାନଙ୍କୁ, ପିଲାମାନେ କ'ଣ ସ୍ପୋକନ୍ ଇଂଲିଶ ଶିଖିବେ, କେମିତି ଗ୍ରିଟିଂ କରିବେ, welcome, ତ ଏ କାହାକୁ ଆସି welcome ଆସିଛନ୍ତି, welcome କରିବେ, ବା କେହି ଜଣେ ଆସୁଛନ୍ତି କ୍ଲାସ୍କୁ, ତାଙ୍କର ଅଭିବାଦନ ଜଣାଇବେ। ନିଶ୍ଚିତ ଭାବେ ଏଇ ଜିନିଷ କରିବେ। ଇଣ୍ଟ୍ରୋଡକ୍ସନ୍ your self, ତା ନିଜ ନିଜ ଇଣ୍ଟ୍ରୋଡକ୍ସନ୍ ଦେବେ ଏବଂ saying about yourself, saying about home, village, town, etcetera, saying about family members, saying like and dislikes, କ'ଣ ପସନ୍ଦ କରନ୍ତି, କ'ଣ ପସନ୍ଦ କରନ୍ତି ନାହିଁ, describing people, describing place, describing objects, giving information about person, narrating an event, inviting people to an occasion, seeking permission, giving permission, reading a small text and responding to very short type comprehension questions, ଆପୋଲାଇଜିଂ, ଆପଣଙ୍କର investing, using countable, uncountable nouns, ଏସବୁ ଜିନିଷ ସେ ପିଲା ଜାଣିପାରିବେ ଏବେ। ଓକେ, ତ ଡ୍ୟୁରେସନ୍ ଅଫ୍ ପ୍ରୋଜେକ୍ଟ, ଏଇ ପ୍ରୋଜେକ୍ଟ ରହିଛି ଆପଣଙ୍କର 6 ମାସ ପ୍ରୋଜେକ୍ଟ ରହିଛି। ଟୋଟାଲ୍ ବ୍ୟୟବରାଦ ଆପଣଙ୍କୁ କହିଲି 13 କୋଟି 43 ଲକ୍ଷ ଟଙ୍କାର ବ୍ୟୟବରାଦ କରାହେଇଛି। ଓକେ, ଇଣ୍ଟ୍ରୋଡକ୍ସନ୍ ଯାହା ରହିଛି ସେ ପିଲାମାନଙ୍କୁ ଶିଖେଇବେ। ଏତେ ଦୂର ପିଲା କହିପାରୁଛନ୍ତି ଆମେ ସେଟା ଦେଖିବା। ତାଙ୍କ ଭିତରେ ଭୟ ରହିଛି, ସେ ଭୟକୁ ଦୂରେଇ ଏ ଜିନିଷ କରାଯିବ ବୋଲି, ଫ୍ଲୁଏନ୍ସି ଆକ୍ଟିଭିଟି ଅଣାଯିବ ବୋଲି ଏ ବ୍ୟୟବରାଦ କରାହେଇଛି। କିନ୍ତୁ ଏଇ ଯେଉଁ ବ୍ୟୟବରାଦ କରାହେଇଛି, ଆର କେତେ ଦୂର ସକ୍ସେସ୍ ଇମ୍ପ୍ଲିମେଣ୍ଟେସନ୍ ହେଉଛି ଆମେ ସେ ଦେଖିବା ବାକି ରହିଲା। ନିଶ୍ଚିତ ଆମେ ନିକଟ ଭବିଷ୍ୟତରେ ଜଣାପଡ଼ିବ। 6 ମାସର ରହିଛି ଏଇ ଯେଉଁ ପ୍ରୋଗ୍ରାମ, ବହୁତ ଶୀଘ୍ର ଆପଣଙ୍କ ଆରମ୍ଭ ହେଇଯିବ ଟ୍ରେନିଂ। ଟ୍ରେନିଂ ସରିଲା ପରେ ଆପଣଙ୍କୁ 6 ମାସର ପ୍ରୋଜେକ୍ଟ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାପରେ ନେକ୍ସଟ ଇୟରକୁ ଆର ରେଜଲ୍ଟ ହୁଏତ ଦେଖିବାକୁ ମିଳିପାରେ। ଆମେ ଦେଖିବା, ଓଡ଼ିଶା ଦେଖିବ, କାହିଁକିନା ଯେତେବେଳେ ପଇସା ଓଡ଼ିଶାରେ ଖର୍ଚ୍ଚ ହେଉଛି, ଓଡ଼ିଶା ନିଶ୍ଚିତ ଏକ୍ସପେକ୍ଟ କରିବ ପିଲାମାନେ ଡେଭଲପ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇପାରୁଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଆପଣ ଦେଖା ହେବ ନୂଆ ଏଡୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।